ରାମନାଗୁଡା ପୋଲିସ ଫାଣ୍ଡିରେ କର୍ମଚାରୀ ଅଭାବ ସହ ଲକଡାଉନରେ ଅମାନିଆଙ୍କ ଉତ୍ପାତ ଭଳି ଏକ ଖବର ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ରାମନାଗୁଡା ପୋଲିସ ଫାଣ୍ଡିରେ ଦେଖାଦେଇଛି କର୍ମଚାରୀଙ୍କ ଅଭାବ, ଯଦ୍ୱାରା ବିଭିନ୍ନ ଛକ ସ୍ଥାନମାନଙ୍କରେ ପେଟ୍ରୋଲିଂ ସହ କଡ଼ାକଡ଼ି ଯାଞ୍ଚ ଓ ଅମାନିଆଙ୍କୁ ଆୟତ୍ତ ଏବଂ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସ୍ଥାନଗୁଡ଼ିକରେ ତଦାରଖ ଆଦି କାର୍ଯ୍ୟ କରିବା ଅସୁବିଧା ହେଉଛି। ଫାଣ୍ଡିରେ ଜଣେ ସବ୍ ଇନ୍ସପେକ୍ଟର, ଜଣେ ପୋଲିସ ଏଏସ୍ଆଇ ତାଲିମ ନେବାକୁ ନିୟୋଜିତ ରହିଥିବା ବେଳେ 5 ଜଣ କନଷ୍ଟେବଲଙ୍କ ମଧ୍ୟରୁ ଜଣେ କରୋନା ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ରହିଛନ୍ତି ଏବଂ ବାକି 5 ଜଣ ହୋମଗାର୍ଡ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅତ୍ୟଧିକ କର୍ମଚାରୀଙ୍କ ଆବଶ୍ୟକତା ରହିଛି। କରୋନାର ଦ୍ୱିତୀୟ ଲହର ଯେଭଳି ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି କରୋନା ଚେନ୍କୁ ମାତ୍ ଦେବା ସହ ରାଜ୍ୟବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ତରଫରୁ 14 ଦିନିଆ ଲକଡାଉନ ଓ ସପ୍ତାହନ୍ତା ସଟ୍ଡାଉନ ଘୋଷଣା କରାଯାଇଛି। କିନ୍ତୁ ରାମନାଗୁଡ଼ା ଫାଣ୍ଡିରେ ପୋଲିସ କର୍ମଚାରୀଙ୍କ ଅଭାବ ଯୋଗୁଁ ଏହିସବୁ କାର୍ଯ୍ୟ ଠିକ୍ ଭାବେ ଆୟତ୍ତ କରିବା ସହଜସାଧ୍ୟ ହେଉନାହିଁ। ଉକ୍ତ ବ୍ଲକର ସୁଲୁଡି ଓ ଅନ୍ୟାନ୍ୟ ଗୋଳାବାଟ ଦେଇ ଅନେକ ପ୍ରବାସୀ ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟରୁ ଅନେକ ଅଞ୍ଚଳରେ ପ୍ରବେଶ କରୁଥିବା ହେତୁ ସୀମାନ୍ତ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି କରିବା ସହ ରାମନାଗୁଡ଼ା ବ୍ଲକ ସଦର ତଥା ମୁଖ୍ୟ ବଜାର ଛକ, ବ୍ଲକ ଛକ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ପୋଲିସକୁ ମୁତୟନ କରିବା ସହ ବ୍ଲକର ଅନ୍ୟାନ୍ୟ ଅଞ୍ଚଳଗୁଡ଼ିକ ବୁଲି ବୁଲି ଯାଞ୍ଚ କରିବା କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ପୋଲିସ କର୍ମଚାରୀଙ୍କ ଯୋଗୁଁ ଅସୁବିଧା ହେଉଥିବା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରକାଶ ପାଇଛି। ତେଣୁ ପ୍ରଶାସନ ରାମନାଗୁଡ଼ା ପୋଲିସ ଫାଣ୍ଡିରେ ଅଧିକ ସଂଖ୍ୟକ କର୍ମଚାରୀଙ୍କୁ ନିଯୁକ୍ତି ଦେଲେ ଅଞ୍ଚଳର ସବୁ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା ହେବା ସହ ଏଭଳି ମୁହୂର୍ତ୍ତ ପରେ ସଫଳ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଅନ୍ୟପଟେ ଭାରପ୍ରାପ୍ତ ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ 4 ଜଣ ପୋଲିସ କର୍ମଚାରୀଙ୍କ ସହ ପୂର୍ବାହ୍ନ 6 ଘଣ୍ଟା ଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ତାଲାବନ୍ଦ କାର୍ଯ୍ୟ ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ଅହରହ କାର୍ଯ୍ୟ କରୁଥିବାରୁ ଅଞ୍ଚଳବାସୀଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଫାଣ୍ଡି ରାମନାଗୁଡ଼ା ବ୍ଲକର ଫାଣ୍ଡି ଅଛି, କିନ୍ତୁ ଷ୍ଟାଫ୍ କମ୍ ଥିବା ଦ୍ୱାରା କରୋନା ମହାମାରୀ ବଢ଼ି ଚାଲିଛି। ଆଉ ସେଥିଯୋଗୁଁ ରାମନାଗୁଡ଼ାରେ ଦୋକାନ ବଜାର ବ୍ୟବହାର ଚାଲିଛି, କିନ୍ତୁ ଷ୍ଟାଫ୍ କମ୍ ଥିବା ଦ୍ୱାରା ସମ୍ଭାଳି ପାରୁନାହାନ୍ତି। ଆମେ ଅନୁରୋଧ କରୁଛୁ ଯେ ଅଧିକ ଷ୍ଟାଫ୍ ରାମନାଗୁଡ଼ା ଫାଣ୍ଡିକି ଦେଲେ ଆମେ ଗ୍ରାମବାସୀ ତରଫରୁ ଚିରଉପକୃତ।